ଗାଡ଼ି ଭିତରେ ପଶି ତ ବୁଡ଼େଇ ଦବ।
ଆଉ କିଏ ରହିଲା ଭାଇ? ହେଲା, ହଁ ମାରେ।
ହଁ, ସବୁ ଉଠି ଯାଇଛନ୍ତି। ହଁ, ହେଇଗଲା, ହେଇଗଲା।
ଆପଣମାନେ ଦେଖନ୍ତୁ ଆମେ କେତେ ଛୁଆ ଯାଉଛୁ।
ହଁ।
ଆମ ଗାଡ଼ିରେ ଜାଗା ଫୁଲ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଲୋଡ ହେଇଯାଇଛନ୍ତି ଏତେ ଛୁଆ ଆମ ଗାଡ଼ିରେ। ଦେଖନ୍ତୁ, ଏ ତମର କିଏ ଆସ ବସିବା କଥା ଯଦି, ସାନ ତମର କିଏ ବସିବା କଥା ଯଦି ଆସ ଗାଡ଼ିରେ। ହେଲା, ଗାଡ଼ିରେ ଯଦି କିଏ ବସିବା କଥା ଆସ।
ମା ମରୁ, ତୁ ଏଇଆ କରୁଛୁ କେତେବେଳେ?
ଚାଲନ୍ତୁ, ବର୍ତ୍ତମାନ ଇଆଡ଼େ ବୁଲା, ଏଇ ଆସନ୍ତୁ। I Raveena, ଆସୁନୁ। ଆଜ୍ଞା, ଆଉ ତାକୁ ଏଇପଟେ ଠିଆ କରିବି। I. ପଛପଟେ ଜାଗା ଅଛି। I I I, ଏଇଟା କରିଦିଅନ୍ତୁ ଭାଇ, ଏଇପଟେ ଆଉ ତ ଚାପ ନା, ଏଇପଟେ ଆଉ। ହଁ, ଓହ୍ଲେଇ ପଇଲା ସେ।
ଦେଖା ହଉନି।
ବୁଲି ବୁଲି ମୁଁ ରିଭର୍ସ ମାରିଦେଇ ପଳେଇବ।
ପଛୁ ଗୋଟେ ଗିୟର ଅଛି ନା। ତମେ ଆସ, ଗୋଟେ ପଛୁ ଗୋଟେ ଗିୟର ଅଛି।
ହୁଁ।
ପଛୁ ଗୋଟେ ଗିୟର ଅଛି। ଆଉ ଟିକେ ରହିଲା।
ଛୋଟ ମରିଗଲା।
ଏ ମତେ ଛାଡ଼ ଲୋ, ମତେ ଛାଡ଼, ମତେ ଛାଡ଼ ଲୋ, ମତେ ଛାଡ଼। ବୁଲା ସରିଗଲା। ଆସନ୍ତୁ ଆସ ଦେଖିବା। ଆମ ଘର ଆଗରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ବର୍ତ୍ତମାନ ଲାଇଟିଂ ଚାଲୁ କରିବା ଆଉ ଘର ଭିତରକୁ ପଶିବା। ଦେଖନ୍ତୁ, ଲାଇଟିଂ ଚାଲୁ ହେଇଗଲା। ଏଇଟା ଘରର ବାହାର ସାଇଡ଼୍ ଆଉ ଏଇଟା ହେଉଛି ଆମ ଘରର ବୃନ୍ଦାବତୀ ଇଏ। ଏ ମୋ ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ, ଏ ଘରର ହେଉଛି ମେନ୍ ଡୋର୍। ଘର ଭିତରେ ଆମ ଗାଡ଼ି ଚାର୍ଜ କରାହେଉଛି, ଚାର୍ଜିଂ ଗାଡ଼ି। ଇଏ ହେଉଛି ବାଥରୁମ୍। ଦେଖନ୍ତୁ, ଇଏ ଠାକୁରଙ୍କ ଘର, ଗଡ଼୍ ରୁମ୍। ଏଇଟା ରୋଷେଇ ଘର, କିଚେନ୍ ରୁମ୍ हो गया। ये डाइनिंग, ड्राइंग रूम है। ये पूरा लंबा हॉल है। ये ଗୋଟେ ବେଡ଼ରୁମ୍। ମୋ ବୋଉ। ଇଏ ଗୋଟେ ବେଡ଼ରୁମ୍। ମୋ ସାନ ବୋଉ ଆସିଛନ୍ତି ଆଜି। ମୋ ସାନ ବୋଉ ବସିକି କଥା ହେଉଛନ୍ତି ଭାଉଜ ସାଙ୍ଗରେ। ବାପାଙ୍କ ଦେହ ଭଲ ନାହିଁ, ବାପା ବସିଛନ୍ତି, ଦାଦା ବସିଛନ୍ତି। ଏଠି ଘରର ବାହାର ଆମ ବାପୁଲୁ ଆସିକି ଇଏ କରୁଛି। ଘରର ଡୋରମ୍ୟାନ୍ ଏଇଟା। ଗାଡ଼ି ଚାର୍ଜିଂ କରାହେଇଥିଲା। ବାଥରୁମ୍ ଦେଖନ୍ତୁ, ଏଇଟା ବହୁତ ଇଏ ପୁରା ଲମ୍ବା ହଲ୍ଟେ। ଏଇଟା ରୋଷେଇ ରୁମ୍ଟା, ଏଇଟା ଡ୍ରଇଂ ରୁମ୍ଟା ଆଉ ଇଏ ହେଉଛି ଫାଷ୍ଟ ବେଡ଼ରୁମ୍। ସବୁ ପିଲାମାନେ ଆସି ଦେଖନ୍ତୁ। ମୋ ସାନ ବୋଉ ବସିଛି, ବାପାଙ୍କର ଦାଦାଙ୍କର ବି ବସିଛନ୍ତି। ଏଇଟା ସେକେଣ୍ଡ ବେଡ଼ରୁମ୍। ଏଇଟା ହେଉଛି ଆମ ଷ୍ଟଡି ରୁମ୍, ବାପାଙ୍କ ରୁମ୍ ଏଇଟା। ଏଇଟା ଆଉଟ୍ ସାଇଡ଼୍ ବାହାର ଏଇଟା ସିଡ଼ି ଘର। ଘର ପୁରା ସମସ୍ତେ ପୁରା ହଲ୍ରେ। ବାପୁଲ ତ ନାଚୁଛି, ଦାଦା ବାପା ବସିଛନ୍ତି, ମୋ ସାନ ବୋଉ ବସିଛି, ଆମ ପୁକି, ମୋ ବୋଉ।
ଗାଡ଼ି କାର୍ ଲମ୍ବା ହଲ୍। ଏଇଟା ଡ୍ରଇଂ ରୁମ୍ଟା। ଏଇଟା ସମ୍ପୂର୍ଣ୍ଣ ଘରର ଇଏ। ଜୟ ଜଗନ୍ନାଥ।